ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଶାଶୁ ମା ଆଣି ଦେଇଦେଲେ ମୋତେ ଖାଇବା ପାଇଁ ଘରେ ତିଆରି ହେଇଥିବା ଏଇ ପୋଡ଼ ପିଠା। ତା ସହିତ ଚାହାରେ ପକାଇ ଦେଇଛି ମୁଁ ସେଉ। ସକାଳୁ ସକାଳୁ ଖାଇବା। ତ ଆପଣମାନଙ୍କୁ ପୋଡ଼ ପିଠା ତ ନିଶ୍ଚିନ୍ତ ବହୁତ ଭଲ ଲାଗୁଥିବ। ଆମର ତ ରଜରେ ବି ପୋଡ଼ ପିଠା ହେଇନଥିଲା, କାରଣ ଘରେ କେହି ଖାଇବାକୁ ଭଲ ପାଆନ୍ତିନି। ତ ନଣନ୍ଦଙ୍କର ଫରମାଇଶ ଥିଲା, ସେଥିପାଇଁ ଆମ ଘରେ ଆଜି ପୋଡ଼ପିଠା ହେଇଥିଲା। ସକାଳୁ ସକାଳୁ ସମସ୍ତଙ୍କର ବ୍ରେକଫାଷ୍ଟ ବି ହେଇଗଲା ପୋଡ଼ପିଠାରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ତ ସକାଳୁ ସକାଳୁ ଶାଶୁ ମାଙ୍କ ହାତ ତିଆରି ପୋଡ଼ ପିଠାରୁ ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ଚାଲି ଆସିଛି ଚୁଲି ପାଖକୁ, କାହିଁକି ନା ଲଞ୍ଚ କରିବା ପାଇଁ। ଲଞ୍ଚରେ କ'ଣ କ'ଣ ଆଇଟମ୍ ହେବ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ସକାଳୁ ସକାଳୁ ତ ସବୁ କାମ ସରିଲା ପରେ ମୋର ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଏବେ କ'ଣ ଚାଲିଛି ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ତେଲ ଦେହରେ ଗୋଟା ମସଲା ପକାଇ ମୁଁ ଏମିତି ଭାଜି ନେଉଛି। ପିଆଜ ଟିକେ ଲାଲ ଅଂଶ ଆସିଗଲେ, ଜାରି ହେଇଗଲେ ମୁଁ ତା ଦେହରେ ମସଲା ନେବି। ଆଉ କ'ଣ ଆଇଟମ୍ କରିବି ଦେଖନ୍ତୁ। ଏଇଠି ମୁଁ ପେଷ୍ଟ ବାଟିକି ରଖିଦେଇଛି, ଆଉ ଏଠି ପନିର ଛାଣିକି ପାଣିରେ ପକାଇ ରଖିଛି, ଏଠି ଆଳୁ ଛାଣିକି ରଖିଛି, ତା ସହିତ ଏଠି ପୋଟଳକୁ ବି ଏମିତି ତେଲରେ ସୁନ୍ଦର ଭାବରେ ଛାଣିକି ରଖିଛି। ଆପଣମାନେ ଦେଖିପାରୁଥିବେ, ପୋଟଳ ଆଳୁ ମସଲା ଆସେ ଗୋଟେ ଆଇଟମ୍ ହେବାର ଅଛି, ଆଉ ପନିର ମସଲା। ଆପଣମାନେ ଦେଖୁଛନ୍ତି, ଚାଲିଛି ମୋର ପନିର ମସଲା। ପନିର ମସଲା ହେଇସାରିଲା ପରେ ତାପରେ ହେବ ପୋଟଳ ମସଲା ଦିଆ ଭଜା ହେବ। ତ କେତେ ସୁନ୍ଦର ଆଉ ଗ୍ରେଭି ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା, ପନିରରେ ଆଉ ଟିକେ ଟୁଇଷ୍ଟ ଆଣିବା ପାଇଁ ମୁଁ ତା ଦେହରେ ନେଇଛି ବଟର୍। ଦେଖିପାରୁଥିବେ, ବଟର୍ ପକାଇଲା ପରେ ପନିରର ଟେଷ୍ଟଟା ଆଉ ଟିକେ ସୁନ୍ଦର ଲାଗିବ ଆଉ ଟେଷ୍ଟ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ପନିରରେ ବଟର୍ ନେଇଛି। ତ ଆପଣମାନଙ୍କୁ ତ ନିଶ୍ଚିନ୍ତ ବଟର୍ ଭଲ ଲାଗୁଥିବ। ତ ବଟର୍ ପନିର ସମସ୍ତେ କରନ୍ତି। ତ ମୁଁ କିଏ ଆଗେ ନିଏ, ମୁଁ କିନ୍ତୁ ପରେ ନେଇଛି। ତ ଆପଣମାନେ ବି ଆପଣଙ୍କ ହିସାବରେ ନିଅନ୍ତି। ଆଉ କାହାକୁ କାହାକୁ ଭଲ ଲାଗେ ବଟର୍ ପନିର, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସବୁ ଆଇଟମ୍ ମୋର ସରିଲା ପରେ ଏବେ ଚାଲିଛି ମସଲା ଦିଆ ପୋଟଳ ଭଜା। ଦେଖିପାରୁଥିବେ, ମସଲା ଦିଆ ଭଜା ହେଇଛି। ପୋଟଳ ଆଳୁକୁ ମୁଁ ତେଲରେ ଛାଣିକି ନେଇଥିଲି, ତ ଭାଜି ଦେଇଛି, ହେଇଗଲାଣି ଅଲରେଡ଼ି, ଏବେ କଢ଼ା ହେଇଯିବ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ଆଇଟମ୍ ହେଇଗଲା। ତ ଏଠି ଦେଖିପାରୁଥିବେ, ମୋର ହେଇଯାଇଛି ଡାଲି, ମୁଗ ଡାଲି। ଆଉ ଏଇଠି ହେଲା ମସଲା ଦିଆ ପୋଟଳ ଆଳୁ ଭଜା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ପନିର, ବଟର୍ ପନିର କେତେ ସୁନ୍ଦର ଦେଖାଯାଉଛି। ତ ମୋର ଆଜି ଖରାବେଳର ଖାଇବା, ମାନେ ଲଞ୍ଚଟା ମୋର ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଟାଇମ୍ ହେଉଛି 11ଟା। ତ ମୋର ସବୁ ଖାଇବା ରେଡ଼ି, ମୋ କାମ ବି ଶେଷ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଥିବ, ଆଜିର ଭିଡ଼ିଓ ଭଲ ଲାଗିଥିବ, ଆଉ ଡେରି ନକରି ତ ଏବେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚୁଲି ପାଖରୁ ଏବେ ଏବେ ମୁଁ ଆସିଲି, ତ ଝାଳ ବୋହି, ମାନେ ବହୁତ ଗରମ ବି ହେଉଛି। ବର୍ଷା ପାଗ ହେଇଛି କିନ୍ତୁ ଗୁଳୁଗୁଳି ହେଉଛି, ଗରମ ହେଉଛି, ଝାଳ ବି ବୋହୁଛି। ତ ମୋର କାମ ସରିଲା, ଏବେ ତ ମୁଁ ରୋଷେଇ ଘରେ ଅଛି, ଆପଣମାନେ ଦେଖିବେ କି ଜାଣିପାରୁଥିବେ। ତ ସେ ପର୍ଯ୍ୟନ୍ତ ରହୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ପ୍ରଭୁଙ୍କ ପାଖରେ ମୋର ଆପଣମାନଙ୍କ ପାଇଁ ଏତିକି ଶୁଭକାମନା ରହୁଛି। ଜୟ ଜଗନ୍ନାଥ।